ଜଗତସିଂହପୁର ସଦର ହାଟ ବଜାରର ମଧୁସ୍ମିତା ମହାପାତ୍ରଙ୍କ ଝିଅ ଲିପ୍ସା ମହାପାତ୍ର 2 ବର୍ଷ ତଳେ ୟୁକ୍ରେନ୍ର ବିନିଶାରେ ଡାକ୍ତରୀ ପଢ଼ିବା ପାଇଁ ଯାଇଥିଲେ। ହେଲେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଭାରତ ଫେରିବା ପାଇଁ ଟିକେଟ୍ କରିଥିଲେ ମଧ୍ୟ ବିମାନ ବାତିଲ ଯୋଗୁ ଘରକୁ ଫେରିବା ସମ୍ଭବ ହୋଇପାରିନଥିଲା।
ତେବେ ପରିବାର ଲୋକେ ଝିଅର ଫେରିବା ଓ ସୁରକ୍ଷାକୁ ନେଇକି ବର୍ତ୍ତମାନ ଚିନ୍ତିତ ରହିଛନ୍ତି।
ଏହା ସହିତ ଓଡ଼ିଆର ଅନେକ ଓଡ଼ିଆ ଯେଉଁ ରହିଛନ୍ତି ପ୍ରବାସୀ ମଧ୍ୟ ସେଠାରେ ରହିଛନ୍ତି ଏବଂ ସମସ୍ତେ ଏହାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପଟେ ଜଗତସିଂହପୁର ସଦର ହାଟ ବଜାର ମଧୁସ୍ମିତା ମହାପାତ୍ରଙ୍କ ଝିଅ ଲିପ୍ସା ମହାପାତ୍ର 2 ବର୍ଷ ତଳେ ୟୁକ୍ରେନ୍ର ବିନିଶାରେ ଡାକ୍ତରୀ ପଢ଼ିବା ପାଇଁ ଯାଇଥିଲେ ଏବଂ ସେଠାରେ ସେ ଫସି ରହିଛନ୍ତି।
ଏବଂ ରୁଷକୁ ଯୁଦ୍ଧକୁ ନେଇକରି ଭାରତୀୟମାନେ ଚିନ୍ତାରେ ରହିଛନ୍ତି। ଯେ ଆମେ ଜଗତସିଂହପୁର ଜିଲ୍ଲାର ଯେଉଁ ସଦର ମହକୁମା ରହିଛି, ଯେ ମଧୁସ୍ମିତା ମହାପାତ୍ର ରହିଛି, ତାଙ୍କ ଝିଅ ଲିପ୍ସା ମହାପାତ୍ର ୟୁକ୍ରେନ୍‌ରେ ପାଠ ପଢ଼ିବା ପାଇଁ 2 ବର୍ଷ ତଳୁ ଯାଇଥିଲେ। ଆଜି ଯୁଦ୍ଧ ଘୋଷଣା ହେଇଛି, ତାକୁ ନେଇକରି ଚିନ୍ତାରେ ରହିଛନ୍ତି ପରିବାର, କିଭଳି ଭାବରେ ଝିଅ ଠିକ୍ ଭାବରେ ଫେରିବ। କିନ୍ତୁ ଯେତେବେଳେ ଟିକେଟ୍ ହେଇସାରିଥିଲା, କିନ୍ତୁ ହଠାତ୍ କୌଣସି କାରଣ ଆସିପାରିନାହାନ୍ତି, ସେଠି ସେ ଚିନ୍ତା ରହୁଛି। ବାପା ମା ମଧ୍ୟ, ଆମେ ବାପା ମାଆଙ୍କ ପାଖରେ ବସିଛୁ ହାଟ ବଜାରରେ, ଚିନ୍ତାରେ ଅଛନ୍ତି। ଦେଖନ୍ତୁ, ମା ମଧ୍ୟ ଝିଅ ଫଟୋକୁ ଧରିକି ବସିଛନ୍ତି, ଭିଡ଼ିଓ କଲିଂ କରି କଥା ହେଉଛନ୍ତି, କିଭଳି ଭାବରେ କେଉଁ ପରିସ୍ଥିତିରେ ଅଛି। ଗୋଟେ ଯୁଦ୍ଧ ପରିସ୍ଥିତି ଯେତେବେଳେ ହେଇଛି, କିଭଳି ଭାବରେ ଝିଅ ଫେରିବ ତାକୁ ନେଇ ଚିନ୍ତାରେ ଅଛି। ଆମେ ବାପାଙ୍କ ସାଙ୍ଗରେ କଥା ହେବା ସିଧାସଳଖ, କିଭଳି ଭାବରେ ଚିନ୍ତାରେ ଅଛନ୍ତି ବର୍ତ୍ତମାନ?
ଆମେ ତ ନିଶ୍ଚିତ ଚିନ୍ତାରେ ରହିବୁ, କାରଣ ଏପର୍ଯ୍ୟନ୍ତ ଆମର ପିଲା ସେଠି ମାନେ ବ୍ୟାଟଲ୍ ଫିଲ୍ଡ ପାଖରେ ଅଛି। ଯେ ପର୍ଯ୍ୟନ୍ତ ଆମ ପାଖକୁ ନ ପହଞ୍ଚି ସେ ପର୍ଯ୍ୟନ୍ତ ଆମେ ଚିନ୍ତାରେ ରହିବୁ।
ସେମାନେ ମାଆଙ୍କ ପ୍ରତିକ୍ରିୟା ନେବା, କିଭଳି ଭାବରେ ଆଜି ଚିନ୍ତାରେ ଅଛନ୍ତି, ଝିଅ ଯାଇ ବାହାରେ ଅଛି, ଯୁଦ୍ଧ ହେଇଛି, କିଭଳି ଚିନ୍ତାରେ ଅଛନ୍ତି?
ବହୁତ ଚିନ୍ତାରେ ଅଛି, କିଛି ମାନେ ମନ ସ୍ଥିର ରହୁନି।
ଆମେ ଟିକେ ସିଧାସଳଖ ଝିଅ ସାଙ୍ଗରେ କଥା ହେବା। ମା, କିଭଳି ଅଛ ସେଠି, କିଭଳି ପରିସ୍ଥିତି ସୃଷ୍ଟି ହେଇଛି, କିଭଳି ପରିସ୍ଥିତି ସୃଷ୍ଟି ହେଇଛି, କେତେ ଭୟଭୀତ ଅଛି, କେତେ ଭୟଭୀତ ଅଛନ୍ତି?
ଏଠି ସିଚୁଏସନ ତ ଟିକେ ପ୍ୟାନିକ ବାଲା ହିଁ ଅଛି, because ଆଜି ହିଁ ଆଟାକ୍ ହେଇଛି ବହୁତ ସାରା ଷ୍ଟେଟ୍ସ ରେ ୟୁକ୍ରେନର, ଆଉ କିଭରେ ବି, କ୍ୟାପିଟାଲରେ ବି ଆଟାକ୍ ହେଇଛି। ବୋରିସ୍ପିଲ ଏୟାରପୋର୍ଟ ଯୋଉଠି ଆମେ ଫ୍ଲାଇଟ୍ ଟେକ୍ ଅଫ୍ କରୁ, ସେଠି ବି ହେଇଛି। ତ ସେଥିପାଇଁ ଟିକେ ପ୍ୟାନିକ ଅଛୁ। ବଟ୍ ଏଠି ଭିନିଶାରେ as compare to other state situation ଟିକେ ନର୍ମାଲ ଅଛି, କାହିଁକି ଏଟା ବର୍ଡର ଠୁ ବି ଡିଷ୍ଟାନ୍ସରେ ଅଛି ଆଉ କ୍ୟାପିଟାଲ ଠୁ ବି ଟିକେ ଡିଷ୍ଟାନ୍ସରେ ଅଛି।
ଆପଣ କାହା
ଏଇ ଜାଗାଟା ଟିକେ safest place as compare to other.
କାହା ସାଙ୍ଗରେ ଯୋଗାଯୋଗ ରଖୁଛନ୍ତି ସବୁବେଳେ? ଯୋଗାଯୋଗ କାହା ସାଙ୍ଗରେ ରଖୁଛନ୍ତି?
ଆମେ ତ ହଁ, ଆମ କନସଲଟାନ୍ସି ଯାହା ଥ୍ରୁରେ ଆମେ ଆସିଥିଲୁ, ୱାଇଜ ଏଜୁକେସନ ଗ୍ରୁପ, ତ ତାଙ୍କର ହେଡ୍ ଯିଏ ଅଛନ୍ତି ଆଲୋକ ସାର୍ ଆଉ ସୁଶୀଲ ଭାଇ, ତାଙ୍କ ସହିତ କଣ୍ଟାକ୍ଟରେ ଅଛୁ। ଏମ୍ବାସି ସହିତ ବି କଣ୍ଟାକ୍ଟରେ ଅଛୁ। ଆମ ୟୁନିଭର୍ସିଟି ଡିନ୍ ବି ଆମ ସହିତ ଫ୍ରିକ୍ୱେଣ୍ଟ କଣ୍ଟାକ୍ଟରେ ଅଛନ୍ତି ଆଣ୍ଡ ଆଡଭାଇସରିଜ ପଠଉଛନ୍ତି। ତ ସେମାନଙ୍କ
ଖାଇବା ପିଇବା କିଭଳି ବ୍ୟବସ୍ଥା କରୁଛନ୍ତି, ଖାଇବା ପିଇବା? ନିଶ୍ଚିତ ଭାବରେ ଆମେ ଯାହା କଥା ହେଉଥିଲେ, ଝିଅ ତାଙ୍କର ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ପ୍ରଭୁ ଜଗନ୍ନାଥଙ୍କ ଏବଂ ମା ଶାରଳାଙ୍କ ନିକଟରେ ପ୍ରାର୍ଥନା କରିବୁ, କିଭଳି ଭାବରେ ଝିଅ ସଠିକ ଭାବରେ ଘରକୁ ଫେରି ଆସୁ ଏବଂ ବାପା ମା ଯେଉଁ ଓଡ଼ିଶାର, କେବଳ ଏଇ ବାପା ମା ନୁହନ୍ତି, ଓଡ଼ିଶାର ଯେତେ ଜଣ ଲୋକ ରହିଛନ୍ତି ବାହାରେ, ସମସ୍ତେ ଚିନ୍ତାରେ ରହିଛନ୍ତି କି ଯେଉଁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି ୟୁକ୍ରେନ ରୁଷ ମଧ୍ୟରେ, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଫେରି ଆସିବ ଏବଂ ଯେଉଁମାନେ ରହିଛନ୍ତି ଭାରତୀୟ ପ୍ରବାସୀ ଭାରତୀୟ, ସେମାନେ କିଭଳି ଭାରତକୁ ଫେରିବ, ସେଥିପାଇଁ ଭାରତ ସରକାର ମଧ୍ୟ ଏଥିରେ ପ୍ରଚେଷ୍ଟା କରିବା ଦରକାର ଏବଂ ସମସ୍ତେ ଜଗତସିଂହ ମାନସ କାନ୍ତି ଜି ମିଡ଼ିଆ।